ଶ୍ରୀ ଲକ୍ଷ୍ମୀ ନାରାୟଣ ଭଗବାନ କି
ଜୟ।
ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ନିବେଦିତ ନିଆରା କାର୍ଯ୍ୟକ୍ରମ, ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଳମାସ ପୁରାଣକୁ ଆଜିର ଦିନରେ ଆପଣମାନ ସମସ୍ତଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ସୁଦର୍ଶନଙ୍କ କ୍ରୋଧ। ସୁଦର୍ଶନଙ୍କ କ୍ରୋଧ, ଇଏ ପ୍ରଭୁ ଚକ୍ରରାଜ ସୁଦର୍ଶନଙ୍କ କ୍ରୋଧ, ପୁଣି ଏ ମଳମାସ ପୁରାଣ ସହିତ ସମ୍ପର୍କ, ଏ କଥା ଜାଣିପାରୁଛନ୍ତି ତ? କଥା ତ ଆଲୋଚନା କରିବା। ଆସନ୍ତୁ ନା, ପ୍ରଥମେ ପୁରାଣର କିଛି ଅଂଶକୁ ଆପଣମାନଙ୍କ ଅଗ୍ରରେ ପଠନ କରିବା, ଆପଣମାନେ ଶ୍ରବଣ କରିବେ ଏବଂ ପୁରୁଷୋତ୍ତମଙ୍କର ଚରଣାର ବିନ୍ଦରେ ଶରଣ ପଶିବେ। ବୋଲ ଶ୍ରୀ ଭଗବାନ ଅନନ୍ତ ନାରାୟଣ କି
ଜୟ।
ହେ ପ୍ରଭୁ କରୁଣା ସାଗର ଗୋବିନ୍ଦ, ବ୍ରତେ ଆସକ୍ତ ଯେଉଁ ନର, ତାହାଙ୍କ ପାପ ନାଶ ପାଇଁ ଗୋବିନ୍ଦ ଉପାୟ ଅଛି କିମ୍ବା ନାହିଁ?
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ।
ମହାସଂଶୟ ପରିହରି ଗୋବିନ୍ଦ, କୁହନ୍ତୁ ମୋତେ କୃପା କରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ।
ଯାର ଶରୀର ରୋଗ ବହି ଗୋବିନ୍ଦ, ଉପବାସରେ ଶକ୍ତି ନାହିଁ।
ଗୋବିନ୍ଦ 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 ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ। ସେ ବାର ବିଶାନ ଗୋବିନ୍ଦ, ଭୋଜନେ ହୋଇବ ମୌନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବ୍ରତର ମହିମା କଥାକୁ ବର୍ଣ୍ଣନା କରୁ କରୁ ଶାସ୍ତ୍ରକାର ଗୋଟିଏ କଥା କହିଦେଲେ, ଏଠି ପୁରାଣକାର ପୁରାଣରେ ଲେଖିଦେଲେ ଆଜ୍ଞା, କ'ଣ? ଯଦି ଆପଣ ହବିଷ୍ୟ ଅନ୍ନ ବ୍ରତ କିଛି ବି କରିପାରୁନାହାନ୍ତି, ତେବେ ଭାରି ଆପଣ ବ୍ୟସ୍ତ ଭିତରେ ଅଛନ୍ତି। ସଂସାର ରାତି ପାଇଲେ ପିଲା ଯିବ ସ୍କୁଲକୁ, ରାତି ପାଇଲେ ପିଲା ପୁଣି ଖାଏ କ'ଣ ଖାଇବ, ରାତି ପାଇଲେ ରୁଟି ହେବ, ଡାଲମା ହେବ, ଭାତ ହେବ, କେତେ କ'ଣ, ସାର୍ ଅଫିସ ଯିବେ, ଠାକୁରଙ୍କୁ କୋଉଠି ଜପିବା ପାଇଁ ଆପଣଙ୍କ ସମୟ ଥିବ? ଠିକ୍। ତା ଭିତରେ ପୁରୁଷୋତ୍ତମ ଠାକୁର ତ ଆପଣଙ୍କର ଦାସ, କାରଣ ଭକ୍ତର ସେ ହେଉଛନ୍ତି ଦାସ। ପୁରୁଷୋତ୍ତମ ମାସରେ ସେଦିନ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପାଖରେ ପ୍ରଭୁ ଯେମିତି ଶପଥ କରିଲେ, ହେ ଇନ୍ଦ୍ରଦ୍ୟୁମ୍ନ, ମୁଁ ଶ୍ରୀକ୍ଷେତ୍ର ଛାଡ଼ିକି କୁଆଡ଼େ ଯିବିନି। ଆଜି ସେଇ ପୁରୁଷୋତ୍ତମ ମାସରେ, ମଳ ମାସ ଯାକୁ ଆମେ କହୁଛେ, ସେଇ ମଳ ମାସକୁ ଭଗବାନ ଶପଥ କରି କହିଛନ୍ତି, ଏ ମାସରେ କାହାର ଇଚ୍ଛା ଥାଉ ବା କାହାର ଇଚ୍ଛା ନଥାଉ, ମୁଁ ଜୋର ଜବରଦସ୍ତ କରି ମୋ ପିଲାମାନଙ୍କୁ ମୋ ଆଡ଼କୁ ଟାଣି ଆଣିବି। ଏ ମାସରେ ମୁଁ ଅନ୍ୟାୟ କରେଇ ଦେବି ନାହିଁ, କରେଇ ଦେବି ନାହିଁ, କରେଇ ଦେବି ନାହିଁ। ଆଉ ଏ ମାସରେ ଯିଏ ଯାହା ଚିନ୍ତା କରିବ, ସତ୍ ଚିନ୍ତା କରିବ, ମୋର ନାମକୁ ସ୍ମରଣ କରି, ମୁଁ ତାକୁ ନିଶ୍ଚିତ କୃପା କରିବି, ନିଶ୍ଚିତ କୃପା କରିବି। ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ତେବେ ଏ ମାସର ମହିମାକୁ ବର୍ଣ୍ଣନା କରିବାକୁ ଯାଇ ଆମେ ଆପଣମାନଙ୍କ ପାଖରେ ଏକ ବିଷ୍ଣୁ ଭକ୍ତଙ୍କର କଥା ରଖୁଛୁ। ରାଜା ନଭାଗଙ୍କ ପୁତ୍ର ହେଉଛନ୍ତି ରାଜା ଅମରେଶ, ହଁ, ଚକ୍ରବର୍ତ୍ତୀ ସମ୍ରାଟ। ସମ୍ପୂର୍ଣ୍ଣ ସାତ ଦ୍ୱୀପ ଭିତରେ ପୃଥିବୀ, ଇଏ ସାତ ଦ୍ୱୀପ ଆଉ ପୃଥିବୀ ଭିତରେ ଇଏ ହେଉଛନ୍ତି ସମ୍ରାଟ, ଚକ୍ରବର୍ତ୍ତୀ ସମ୍ରାଟ। ପୃଥିବୀର ଚକ୍ରବର୍ତ୍ତୀ ସମ୍ରାଟ ହେଉଛନ୍ତି ରାଜା ଅମରେଶ।
ଧର୍ମ, ଅର୍ଥ, କାମ, ମୋକ୍ଷ, ଧନ, ଜନ, ଗୋପ ଲକ୍ଷ୍ମୀରେ ପରିପୂର୍ଣ୍ଣ ହେଉଛି ରାଜା ଅମରେଶଙ୍କର ରାଜପ୍ରାସାଦ। ଆଉ ରାଜା ଏତେ ଧର୍ମପରାୟଣ, ଅମରେଶଙ୍କର ନା ଐଶ୍ୱର୍ଯ୍ୟର ଅଭିମାନ ଅଛି ନା ଆସକ୍ତି ତାଙ୍କର ଅଛି, କିଛି ନାହିଁ ତାଙ୍କର, ଲୋଭ ତ ନାହିଁ ଆଉ। ହଁ, ଅତ୍ୟନ୍ତ ବିଷ୍ଣୁ ଭକ୍ତ। ଆଉ ପ୍ରଜାମାନେ ବି ସେମିତି। ଭଗବାନ ନାରାୟଣ ରାଜାଙ୍କର ଏମନ୍ତ ଭକ୍ତିକୁ ଦେଖି ସ୍ୱୟଂ ହସ୍ତରେ ଧରିଛନ୍ତି କ'ଣ? ଶଙ୍ଖ, ଚକ୍ର, ଗଦା, ପଦ୍ମ। ଜାଣିଛନ୍ତି, ଶଙ୍ଖକୁ ପଠେଇଥିଲେ ଭକ୍ତକୁ ରକ୍ଷା କରିବା ପାଇଁ, ଚକ୍ରକୁ ମଧ୍ୟ ପଠେଇଛନ୍ତି, ଗଦାକୁ ମଧ୍ୟ ପଠେଇଛନ୍ତି, ପ୍ରତିଟି ଭକ୍ତକୁ ରକ୍ଷା କରିବା ପାଇଁ ଏମାନେ ବି ଆସିଛନ୍ତି। ଏମାନେ କେବଳ ଆୟୁଧ ନୁହନ୍ତି, ଏମାନେ ଭକ୍ତକୁ ଜଗିଥାନ୍ତି। ସେଦିନ ଚକ୍ର ପେଶି କରି ଯେମିତି ଗଜକୁ ଉଦ୍ଧାର କରିଥିଲେ ମହାପ୍ରଭୁ, ଆଜି ସେଇ ମହାପ୍ରଭୁ ଅନନ୍ତ ଗୋସାଇ ନାରାୟଣ କାଳିଆ ସାମନ୍ତ ଚକ୍ରରାଜଙ୍କୁ ପଠେଇଲେ, ତୁମେ ସ୍ୱୟଂ ଯାଅ, ମୋ ଭକ୍ତକୁ ସୁରକ୍ଷା ଦିଅ। ଦେଖନ୍ତୁ ଭଗବାନ କେମିତି ଭକ୍ତ ପାଇ ପାଗଳ। ସ୍ୱୟଂ ପଠେଇଲେ ନାରାୟଣ ଚକ୍ରରାଜ ସୁଦର୍ଶନକୁ, ତୁମେ ଯାଅ, ରାଜାଙ୍କୁ ସୁରକ୍ଷା ଦେବ, ରାଜାଙ୍କୁ ସୁରକ୍ଷା ଦେବ। ମହାରାଜା ଆଉ ତାଙ୍କର ପତ୍ନୀ ହେଉଛନ୍ତି ଧର୍ମବତୀ। ଭଗବାନଙ୍କୁ ଏମିତି ସେବା କରନ୍ତି, ଏମିତି ପୂଜା କରନ୍ତି। ଜାଣନ୍ତି ଧର୍ମବତୀ ପ୍ରତ୍ୟେକ ଦିନ କ'ଣ କରେ? ସେଇ ମଙ୍ଗଳ ଗୀତକୁ ଗାନ କରି କରି ଭଗବାନଙ୍କୁ ଶୁଏଇ ଦିଏ, ସେଇ ମଙ୍ଗଳ ଗୀତକୁ ଗାନ କରି କରି ଭଗବାନଙ୍କୁ ଉଠେଇ ଦିଏ। ସେ ପରା ସ୍ୱାମୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ କ'ଣ ଗାଇ ଉଠିଲେ? ତବ ଶ୍ରୀ ଚରଣେ ପ୍ରଣତା ବୟ ହେ ମିତି ଭାବୟ ହେ ମିତି ଭାବୟ ହେ ମିତି ଭାବୟ ହେ। ତବ ଶ୍ରୀ ଚରଣେ ପ୍ରଣତା ବୟ ହେ ମିତି ଭାବୟ ହେ ମିତି ଭାବୟ ହେ ମିତି ଭାବୟ ହେ। କୁରୁ କୁଶଳಂ କୁରୁ କୁଶଳಂ କୁରୁ କୁଶଳଂ ପ୍ରାଣତେଷୁ ଜୟ ଜୟ ଦେବ ହରେ। ହରି ହରି ଜୟ ଜୟ ଦେବ ହରେ, ହରି ହରି ଜୟ ଜୟ ଦେବ ହରେ, ହରି ହରି ଜୟ ଜୟ ଦେବ ହରେ, ହରି ହରି ଜୟ ଜୟ ଦେବ ହରେ। ତବ ଶ୍ରୀଚରଣେ ପ୍ରଣତା ବୟ ଏ। ମଙ୍ଗଳ ଗୀତ ଗାଇ ସାରିଲା ପରେ ଶେଷ ପଦ ଗାଇ ଉଠିବେ, ଭଗବାନ ସେଇଥିରେ ଶଯ୍ୟା ଯିବେ, ଶୋଇପଡ଼ିବେ, ଭଗବାନଙ୍କୁ ଶୁଆଇ ଦେବେ। ଦେଖନ୍ତୁ ଭକ୍ତର କିପରି ଭାବରେ ଭକ୍ତି। ଏଡ଼େ ବଡ଼ ରାଜା ଆଉ ରାଣୀ, ଇଏ କ'ଣ କରନ୍ତି ନା ଭଗବାନଙ୍କୁ ଅନବରତ ଏହିପରି ସେବା କରନ୍ତି। ଆଉ ପ୍ରଜାମାନଙ୍କୁ ନ୍ୟାୟ ନୀତି ଆଦର୍ଶ ସବୁଥିରେ ପ୍ରଜାମାନେ ରାଜାଙ୍କର ଜୟ ଜୟକାର ଯେତେବେଳେ କରନ୍ତି, ରାଜା ଜିଭ କାମୁଡ଼ି ପକାନ୍ତି, ଏ ମୋର ଜୟ ଜୟକାର ନୁହେଁ। ଏଇ ହେଉଛି ପ୍ରକୃତ ରାଜା, ଯିଏ ନିଜର ଜୟ ଜୟକାର ଶୁଣିବାକୁ ଭଲ ପାଏ ନା। ଏଥିରୁ ଶିକ୍ଷା କ'ଣ ଦର୍ଶକ ବନ୍ଧୁ? ଆପଣ ଆଜି ବଢ଼ିଆ କାମଟିଏ କରିଦେଲେ। ଆଜି ଆପଣ ଯାଇକିନି ବାହାରେ ଯାଇକିନି ସ୍ୱଚ୍ଛ ଅଭିଯାନ ଚାଲୁଛି, ମୁଁ ରାତି ପାଇଲେ 3 4 ଜଣ 10 ଜଣଙ୍କୁ ଡାକିକିନି ଝାଡ଼ୁ ମାରି ଚାଲିବି, ଗାଁ ଦାଣ୍ଡ ରାସ୍ତା ଦାଣ୍ଡ ଝାଡ଼ୁ ମାରିବି। ଏମିତି ହେଉଛି ତ? ଆପଣ କରୁଛନ୍ତି କ'ଣ? ଏ 2 3 ଜଣ ଫଟୋଗ୍ରାଫର ଆସ, ଫଟୋଗ୍ରାଫର ଫଟୋ ରେଡି ତ, ଫଟୋ ଆଗ ଉଠା ହେଇଯିବ। ମୁଁ ଝାଡ଼ୁ ମାରୁଛି ବୋଲି ଫଟୋ, ମୁଁ ଗାଁ ଦାଣ୍ଡ ସଫା କରୁଛି ବୋଲି ଫଟୋ, ମୁଁ ଗଛ ଲଗଉଛି ବୋଲି ଫଟୋ, ମୁଁ ଖାଦ୍ୟ ବାଣ୍ଟୁଛି ବୋଲି ଫଟୋ, ମୁଁ ରୋଗୀକୁ ସେବା କରୁଛି ବୋଲି ଫଟୋ। ଫଟୋକୁ ଛାଡ଼ି ବଞ୍ଚି ପାରିବେ ନାହିଁ ଆପଣ। ସବୁବେଳ ପାଇଁ ଦେଖେଇ ହେବା, ଦେଖେଇ ହେବା, ଆକୁ ଆଜ୍ଞା ସେବା କୁହାଯାଏ ନା। ଯିଏ ଆଜ୍ଞା ସେବା କରି କରି ଦେଖେଇ ହୁଏ, ଯିଏ ଦାନ କରି ଜଣେଇ ହୁଏ, ତାକୁ ଆଜ୍ଞା ଦାନୀ କୁହାଯାଏ ନା। କି ସେବା କରି ଯେ ଦେଖେଇ ହୁଏ, ପେପରରେ ତା ନାଁଟି ଆଗ ଥିବ ଫଟୋ, କିନ୍ତୁ ଝାଡ଼ୁ ଅଳ୍ପ, ଫଟୋ ହେଉଛି ଅଧିକ ଆଜିକାଲିକା ଆମ ସମାଜ ଭିତରେ। ସ୍ୱଚ୍ଛ ନାଁରେ ଆଡ଼େ ମନ ଭିତରେ କଳଙ୍କ। ମନ ଯେ ପର୍ଯ୍ୟନ୍ତ ସ୍ୱଚ୍ଛ ନ ହେଇଛି, ମନ ଯେତେବେଳେ ସେବା ମନୋବୃତ୍ତି ନ ହେଇଛି, ତୁମେ କାହାର ସେବା କରିପାରିବନି, କାହାକୁ ମଧ୍ୟ ଦୟା ଦେଖେଇ ପାରିବ ନାହିଁ, କାହାର ମଧ୍ୟ ତୁମେ ଭଲ ପାଞ୍ଚି ପାରିବ ନାହିଁ।
କେବେ ବି ଶାସ୍ତ୍ର ମନା କରିଛନ୍ତି। ଏହା ସତ୍ୟ କି ନାହିଁ ନିଜକୁ ଥରେ ପ୍ରଶ୍ନ ପଚାରନ୍ତୁ, ଆମେ ଠିକ କରୁଛୁ ତ? ସାଧୁ ସନ୍ଥମାନଙ୍କୁ ଯାନ୍ ଦେଖନ୍ତୁ, ସେମାନେ କେତେବେଳେ ଦେଖେଇ ହୁଅନ୍ତିନି, ଦେଖେଇ ହୁଅନ୍ତିନି। ଆଉ ସେଇଥିପାଇଁ ତ ଆଜି ଏମିତି ଗୁପ୍ତପୀଠ ଅଛନ୍ତି, ସାଧୁମାନେ ଆଜି ବି ତପସ୍ୟା କରୁଛନ୍ତି। ଖଣ୍ଡ ଖଣ୍ଡ ବରଫ ପଡୁଥିବ, ତଥାପି ଖାତିରି ନାହିଁ, ତଥାପି ଖାତିରି ନାହିଁ। ଇଏ ହେଉଛି ଏମିତିକା ଭକ୍ତ। ଦି ଜଣ ସ୍ୱାମୀ ସ୍ତ୍ରୀ ଚିନ୍ତା କରିଲେ, କହିଲେ ମହାପ୍ରଭୁଙ୍କର ଆମେ ଶୁଣିଛେ ଏକାଦଶୀ ବ୍ରତର କଥା। ଏଇ ଏକାଦଶୀ ବ୍ରତରେ କୁଆଡ଼େ ମହାପ୍ରଭୁ ଅନେକ କୃପା କରନ୍ତି, ଅନେକ ଦୟା କରନ୍ତି। ମହାପ୍ରଭୁ ଟିକେ ଶାନ୍ତି ହେଇଯାନ୍ତି। ମହାପ୍ରଭୁଙ୍କ ମନ ଭିତରେ ଆନନ୍ଦ ପାଇବା ପାଇଁ ମହାପ୍ରଭୁ ସବୁବେଳେ ପାଇଁ ସମସ୍ତଙ୍କୁ ଆନନ୍ଦ ଦେଉଛନ୍ତି, କିନ୍ତୁ ମହାପ୍ରଭୁଙ୍କୁ କିଏ ଆନନ୍ଦ ଦେବ ନା? ଯେତେବେଳେ ଭକ୍ତ ଏକାଦଶୀ ବ୍ରତ କରିଦିଏ, ମହାପ୍ରଭୁଙ୍କୁ ଆଶ୍ୱସ୍ତି ହେଇଯାଏ। ଆଜି ଏଇ ରାଜା ଅମରେଶ ଏବଂ ତାଙ୍କର ପତ୍ନୀ ଦୁହେଁ ଚିନ୍ତା କରିଛନ୍ତି, ଆମେ ଇଏ ବର୍ଷକରେ 12 ମାସ ଆଉ ମାସକରେ 2ଟି ଏକାଦଶୀ ଆପଣଙ୍କର ପଡ଼ିଥାଏ, ଅର୍ଥାତ୍ 24 ଏକାଦଶୀ। ବର୍ଷକର 24 ଏକାଦଶୀକୁ ଆମେ ପାଳନ କରିବା। ସେଥିପାଇଁ ଆମେ ସଂକଳ୍ପ କରିବା, ବ୍ରାହ୍ମଣ ଗୋସେଇଙ୍କୁ ଡାକି, ଘରକୁ ଡାକି ସଂକଳ୍ପ କରିବା, ସତ୍ୟ କରିବା, ସତ୍ୟ କରିବା, ତ୍ରିବାର ସତ୍ୟ କରିବା। ଦ୍ୱୟ ପତି ପତ୍ନୀ ଅତ୍ୟନ୍ତ ପ୍ରଭାତରୁ ଉଠି ଏଇ ପୁରୁଷୋତ୍ତମ ମାସରେ ପୁଣି କ'ଣ କରିବା ନା ପୁରୁଷୋତ୍ତମ ବ୍ରତ କରିବା। ତେବେ ଅପୂର୍ବ ଭାବରେ ଭଗବାନଙ୍କ ପ୍ରତି ଦୃଢ଼ ଭକ୍ତି ରଖି ଆରମ୍ଭ କରିଛନ୍ତି କ'ଣ ନା 24 ଏକାଦଶୀ ବ୍ରତର ଆରମ୍ଭ କରିଛନ୍ତି। ହଁ, ଏମିତି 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 ଭଗବାନଙ୍କର ବର୍ଷ ତମାମ ଏକାଦଶୀ ବ୍ରତ କରିଚାଲିଛନ୍ତି। ଯେଉଁ ବର୍ଷ ପୂର୍ଣ୍ଣାହୁତି ହବ, ପୂର୍ଣ୍ଣ ହବ, ସେ ବର୍ଷଟି ବିଚରା ପଡ଼ିଛି ପୁରୁଷୋତ୍ତମ ମାସ। ରାଜା ଅମରେଶ ଏବଂ ତାଙ୍କର ପତ୍ନୀ ଏବଂ ସକୁଟୁମ୍ବ ପ୍ରଜାଗଣ ସମସ୍ତେ ମହା ଉତ୍ସବ ପ୍ରଭୁ ନାରାୟଣଙ୍କର ଆଜି କରୁଛନ୍ତି। ପ୍ରଭୁ ନାରାୟଣଙ୍କର ଅମୃତ ମହୋତ୍ସବ ଆଜି ରାଜା ଅମରେଶଙ୍କର ରାଜ ଦରବାରରେ ହେବ। ହଁ, ସେଥିପାଇଁ ସବୁ ପ୍ରସ୍ତୁତ, ଯଜ୍ଞ ବେଦୀ, ଯଜ୍ଞ କୁଣ୍ଡ ଏବଂ ସମସ୍ତ ଯଜ୍ଞ ଗୃହ, ସମସ୍ତ ଉପକରଣ ପୁରା ପ୍ରସ୍ତୁତ। ରାଜା ମନ୍ତ୍ରୀକୁ ପଠେଇଛନ୍ତି, ତୁମେ ଯାଅ, ବୁଲି ବୁଲି କରି ସମସ୍ତ ଋଷିମାନଙ୍କୁ ନିମନ୍ତ୍ରଣ କରିବ, ସମସ୍ତ ଋଷି ସାଧୁ ସନ୍ଥ ସମସ୍ତଙ୍କୁ ନିମନ୍ତ୍ରଣ କରିବ, ସମସ୍ତ ବିପ୍ରଙ୍କୁ ନିମନ୍ତ୍ରଣ କରିବ, ସମସ୍ତ ପଣ୍ଡିତ ସାଧ୍ୱୀମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିବ। ଅତି ଆଡ଼ମ୍ବର ସହିତ ରାଜା ଅମରେଶ ଏବଂ ତାଙ୍କ ଧର୍ମପତ୍ନୀ ବିଷ୍ଣୁ ମହାଯଜ୍ଞର ଆୟୋଜନ କରିଛନ୍ତି, ବିଷ୍ଣୁ ମହାଯଜ୍ଞର। ତେବେ ଆଜି ସେ ଅପୂର୍ବ ଦିନ ପଡ଼ିଛି, ନବମୀ ତିଥି ପଡ଼ିଛି। ନବମୀର ତିଥିର ପରେ ପରେ ଏ ଯଜ୍ଞ କୁଣ୍ଡ ପ୍ରସ୍ତୁତ ହେଇଛନ୍ତି, ନବମୀ ପରେ ପରେ ଏକାଦଶୀ ଆସିଛନ୍ତି। ହଁ, ଏମିତି ଭାବରେ ଯେଉଁଦିନ ଏକାଦଶୀ 24 ଏକାଦଶୀର ପୂର୍ଣ୍ଣ ସ୍ୱରୂପ ଆସିଯିବେ, ସେ 24 ଏକାଦଶୀ ବ୍ରତକୁ ପାଳନ କରେ। ହଁ, ଏ ବ୍ରତର ନିୟମ ହେଉଛି କ'ଣ ନା ତାର ଯେଉଁ ସମୟ ପର୍ଯ୍ୟନ୍ତ ତିଥି ଥିବ, ଏକାଦଶୀ ତିଥି, ସେଇ ତିଥିରେ ହିଁ ପୂର୍ଣ୍ଣାହୁତି କରିବାକୁ ପଡ଼ିବ। ତେବେ ପତି ପତ୍ନୀ ଆଜି ସ୍ୱୟଂ ତୁ ଭାବରେ କ'ଣ କରିଛନ୍ତି ନା ଯଜ୍ଞର ଆୟୋଜନ ଚାଲିଛନ୍ତି। ଯଜ୍ଞର ଆରମ୍ଭରେ ସୂର୍ଯ୍ୟ ପୂଜା, ଗୋ ପୂଜା, ଗୁରୁ ପୂଜା, ଧରିତ୍ରୀ ପୂଜା, ସମସ୍ତ ଦେବାଦେବୀ ଅଷ୍ଟକ୍ଷେତ୍ରପାଳଠୁ ଆରମ୍ଭ କରି ବାସ୍ତୁ ପୂଜା, ଅନନ୍ତାଦି ଅଷ୍ଟକୂଳ ନାଗଙ୍କ ସହିତ 33 କୋଟି ଦେବାଦେବୀଙ୍କର ପୂଜାର୍ଚ୍ଚନା ସହିତ ସର୍ବତୋ ଭଦ୍ରମଣ୍ଡଳରେ ଶ୍ରୀ ବିଷ୍ଣୁଙ୍କର ପୂଜାର୍ଚ୍ଚନା କରୁଛନ୍ତି ସ୍ୱୟଂ ମହାଲକ୍ଷ୍ମୀଙ୍କ ସହିତ। ବିଷ୍ଣୁ ପୂଜା କେତେବେଳେ ବିଷ୍ଣୁଙ୍କୁ ଏକାଠିଆ ପୂଜା କରିବେନି, ସାଙ୍ଗରେ ଥିବେ କିଏ ନା ମହାଲକ୍ଷ୍ମୀ। ଲକ୍ଷ୍ମୀ ନାରାୟଣଙ୍କୁ ପୂଜାର୍ଚ୍ଚନା ଅତି ଆଡ଼ମ୍ବର ସହିତ କରୁଛନ୍ତି, ଅତି ଆଡ଼ମ୍ବର ସହିତ କରୁଛନ୍ତି। ଆସନ୍ତୁ ନା ଆମେ ଟିକେ ପୂଜାରେ ଟିକେ ସାମିଲ ହେଇଯିବା। ଆଉ ଭଗବାନଙ୍କର ସେ ପୂଜା ଯଜ୍ଞ ମହୋତ୍ସବରେ ନାମ କୀର୍ତ୍ତନ ମଧ୍ୟ ଚାଲିଛନ୍ତି, ସେ ନାମ କୀର୍ତ୍ତନରେ ଆମେ ଟିକେ ସାମିଲ ହେବା, ଆମ ମନ ଭିତରୁ ମଧ୍ୟ ପାପ ଟିକେ ନଷ୍ଟ କରିବା। କ'ଣ? ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହରି ବୋଲ। ଧାନଂ च ମାनं ଚ ତଥେନ୍ଦ୍ରିୟାଣି ପ୍ରାଣଂ ସହରତ୍ୱ ମମ ସର୍ବମେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ପଳାୟସେ କୁତ୍ର ଧୃତୋଦ୍ଧଚୌରं ତ୍ୱଂ ଭକ୍ତିଦं ନାସି ମାୟା ନିରୁଦ୍ଧ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ବ୍ରଜେ ପ୍ରସୀଦं ନବନୀତ ଚୌରं ଗୋପାଙ୍ଗନାନାं ଚ ଦୁକୂଲ ଚୌରं।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଅନେକ ଜନ୍ମାର୍ଜିତ ପାପ ଚୌରಂ, ଅନେକ ଜନ୍ମାର୍ଜିତ ପାପ ଚୌରಂ, ଚୌରାଗ୍ରଗଣ୍ୟಂ ସତତଂ ନମାମି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ସମସ୍ତେ ମହାପ୍ରଭୁଙ୍କର ଅମୃତ ନାମକୁ ଜପନ କରୁଛନ୍ତି। ବ୍ରଜେ ପ୍ରସିଦ୍ଧମ ନବନୀତ ଚୌରମ। ହେ ମହାପ୍ରଭୁ, ଆମ ଭିତରର ସମସ୍ତ ପାପକୁ ଆପଣ ଚୋରି କରି ନେଇଯାଆନ୍ତୁ, ଆପଣ ଚୋରି କରି ନେଇଯାଆନ୍ତୁ। ଆଜି ପତି ପତ୍ନୀ ରାଜା ଅମରେଶ ସ୍ୱୟଂତୁ ଭାବରେ ପ୍ରାର୍ଥନା କରୁଛନ୍ତି ସେଦିନ ପ୍ରଜାଙ୍ଗନା ମାନଙ୍କର, ଗୋପୀମାନଙ୍କର, ଯେମିତି ମହାପ୍ରଭୁ ଆପଣ ସମସ୍ତ ଦୋଷକୁ ହରଣ କରିଥିଲେ, ଆଜି ମଧ୍ୟ ମୋ ଭିତରେ ଥିବା ଏବଂ ମୋ ପତ୍ନୀ ଭିତରେ ଥିବା ଏବଂ ମୋ ପ୍ରଜାମାନଙ୍କ ଭିତରେ ଥିବା ସମସ୍ତ ପାପକୁ ହରଣ କରିନିଅନ୍ତୁ। ଯେତେବେଳେ ଇଏ ରାଜା ମହାପ୍ରଭୁଙ୍କର ଅପୂର୍ବ ନାମ ସହିତ ଯଜ୍ଞ ସହିତ ଅନେକ ମନ୍ତ୍ର ଜପନ ଚାଲିଛି ସମସ୍ତ ବିପ୍ରମାନଙ୍କ ଦ୍ୱାରା, ଏ ସମୟରେ ପ୍ରବେଶ କରିଛନ୍ତି କିଏ ନା ମହର୍ଷି ଦୁର୍ବାସାମ ଶିଷ୍ୟମାନଙ୍କ ସହିତ ଆସି ପହଞ୍ଚିଗଲେ। ସବୁକିଛି ରାଜା ସତ୍କାର କରୁଛନ୍ତି। ରାଜା ଇଏ ହେଉଛନ୍ତି ଏଡ଼େ ବଡ଼ ରାଜା, ଇଏ ପୁଣି ଇଏ କୌଣସିଥିରେ କମ୍ ନୁହନ୍ତି, ଇଏ ହେଉଛନ୍ତି ଋଷି ଭିତରେ ସର୍ବଶ୍ରେଷ୍ଠ ଦୁର୍ବାସା, ଅତ୍ୟନ୍ତ କ୍ରୋଧୀ। ମହର୍ଷି ଦୁର୍ବାସା ଆସୁଛନ୍ତି ବୋଲି ଶୁଣି ରାଜା ଭୟରେ ଥରିଲେଣି। ମହର୍ଷିଙ୍କର ଯେମିତି କୌଣସି ସେବାରେ କେମିତି ଅପରାଧ ନ ହୁଏ। ନିଜେ ରାଜା ଅମରେଶ ଏବଂ ତାଙ୍କ ଧର୍ମପତ୍ନୀ ସମସ୍ତ ପ୍ରଜାମାନେ ହରିବୋଲ ହୁଳହୁଳି ଘଣ୍ଟ ଧ୍ୱନିରେ ମହର୍ଷିଙ୍କୁ ସ୍ୱାଗତ କରିଛନ୍ତି। ଏପଟେ ପୂର୍ଣ୍ଣାହୁତିର ସମୟ ପାଖେଇ ଆସିଲାଣି, କିନ୍ତୁ ଏଠି ବିନମ୍ର ଭାବରେ ରାଜା ଅମରେଶ କହୁଛନ୍ତି କ'ଣ ନା, ଅତିଥି ଅର୍ଥାତ୍ ହେ ମହର୍ଷି, ହେ ଗୁରୁଦେବ, ଆପଣ ଆସନ ଅଳଙ୍କୃତ କରନ୍ତୁ ଏବଂ ପ୍ରସାଦ ଘେନିବା ହୁଅନ୍ତୁ, ପ୍ରସାଦ ଘେନିବା ହୁଅନ୍ତୁ, ପ୍ରସାଦ ଘେନିବା ହୁଅନ୍ତୁ। ରାଜା ଅମରେଶଙ୍କର ଏତାଦୃଶ ଭକ୍ତିକୁ ଦେଖି ମହର୍ଷି ଦୁର୍ବାସ ଅତ୍ୟନ୍ତ ଆନନ୍ଦିତ ହୋଇଛନ୍ତି ଏବଂ ରାଜାଙ୍କୁ କହିଛନ୍ତି କ'ଣ ନା, ମୁଁ ସ୍ନାନାଦି କାର୍ଯ୍ୟକ୍ରମ ସାରିକି ଆସେ, ମୋର ତ୍ରିସନ୍ଧ୍ୟାର ସମୟରେ ମୁଁ ତୃତୀୟ ସନ୍ଧ୍ୟା ସ୍ନାନ କରିବା ପାଇଁ ଯାଉଛି। କୋଉଠିକି ନା ଯମୁନା ନଦୀ କୂଳରେ ଯାଉଛି। ମୁଁ ଫେରିଲା ପରେ ଭୋଜନ କରିବି, ଭୋଜନ କରିଲା ପରେ ତୁମମାନଙ୍କର ସହିତ ମିଶି ଏ ଯଜ୍ଞର ପୂର୍ଣ୍ଣ ଆଲୋଚନା, ଯଜ୍ଞ କ'ଣ ପାଇଁ କରାଯାଏ ଏ ଆଲୋଚନା ହେବ। ତେବେ ମହର୍ଷି ଦୁର୍ବାସା ବାହାରିଛନ୍ତି ସମସ୍ତ ଶିଷ୍ୟମାନଙ୍କ ସହିତ ଯମୁନା ନଦୀ କୂଳକୁ। ଯମୁନା ନଦୀ କୂଳରେ ସ୍ନାନାଦି ଶୌଚାଦି କାର୍ଯ୍ୟ କରୁଛନ୍ତି। ଏପଟେ ପୂର୍ଣ୍ଣାହୁତି ସମୟ ଗଡ଼ିଗଲାଣି, ତିଥି ଗଡ଼ିଗଲାଣି। ରାଜା ବ୍ୟସ୍ତ, ମୋର 24 ଏକାଦଶୀର ବ୍ରତ ଇଏ ନଷ୍ଟ ହେଇଯିବ, ଏକାଦଶୀ ତିଥି ଯାଇ ଦ୍ୱାଦଶୀ ଆସିଯିବେ, ପୂର୍ଣ୍ଣାହୁତି ଆଉ ହେଇପାରିବ ନାହିଁ। ତେବେ କ'ଣ କରିବେ? ରାଜା ଆଜି କାନ୍ଦି ପକେଇଛନ୍ତି, ଆଖିର ଅଶ୍ରୁଧାରା ଭିଜି ଯାଇଛି ଏବଂ ସମସ୍ତ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ପାଖରେ ପ୍ରାର୍ଥନା କରିଛନ୍ତି, ମୁଁ କ'ଣ କରିବି? ଏତେ ସମୟ ଧରି ଅପେକ୍ଷା କଲିଣି, ଏତେ ସମୟ ଧରି ଅପେକ୍ଷା କଲିଣି, ମହର୍ଷି କୁଆଡ଼େ ଗଲେ? ମୁଁ କ'ଣ କରିବା ଦରକାର? ସମସ୍ତ ବିପ୍ରମାନେ ରାଜାଙ୍କୁ ଏଠି କ'ଣ ଦେଇଛନ୍ତି ନା ସାନ୍ତ୍ୱନା ଦେଇଛନ୍ତି। ଆପଣ ଯେଉଁ ଏକାଦଶୀ ବ୍ରତ କରିଛନ୍ତି ଏ ବର୍ଷ ତମାମ ଆପଣ ନିର୍ଜଳା ହେଇ ରହିଛନ୍ତି, ଆପଣ ତ ଆହାର ନେବେନି, ଆପଣ ଟିକେ ବିଷ୍ଣୁ ଉଦକ ପାନ କରିଦିଅନ୍ତୁ, ଆଉ ବିଷ୍ଣୁ ଉଦକ ପାନ କରି ପୂର୍ଣ୍ଣାହୁତି ପ୍ରଦାନ କରନ୍ତୁ, ଯଥା ସମୟରେ କରନ୍ତୁ। ଦେଖନ୍ତୁ, ଭୋଜନ ଯଜ୍ଞ ନସରିଲା ପର୍ଯ୍ୟନ୍ତ ପୂର୍ଣ୍ଣାହୁତି ହୁଏନି। ସମସ୍ତ ଅତିଥିମାନେ ଖାଇସାରିବେ ଆଗ, ଆପଣ ଯେଡ଼େ ବଡ଼ ଯଜ୍ଞକୁ ଯାଆନ୍ତୁ ଦେଖିବେ, ଶେଷରେ ଯାଇ ପୂର୍ଣ୍ଣାହୁତି, ଅର୍ଥାତ୍ ସମସ୍ତେ ଭୋଜନ, ଅର୍ଥାତ୍ ଅନ୍ନ ଯଜ୍ଞ, ଇଏ ପେଟ ଆତ୍ମା ଶାନ୍ତି ହେଲେ ତାପରେ ଯାଇ ପୂର୍ଣ୍ଣ ଆନନ୍ଦ ଶାନ୍ତି ହୁଅନ୍ତି। ସେଥିପାଇଁ ଅପେକ୍ଷା ଯେଉଁ ଥିଲା, ମହର୍ଷି ଦୁର୍ବାସାଙ୍କୁ ଯେଉଁ ଅପେକ୍ଷା ଥିଲା, ସେ ଅପେକ୍ଷାର ଅନ୍ତ ଘଟିଛି। କେମିତି ଅନ୍ତ ଘଟିଛି? ଦୁର୍ବାସା ଆସି ପହଞ୍ଚି ପାରିନାହାନ୍ତି, କିନ୍ତୁ ରାଜନ ନୀତିକୁ ସୁରକ୍ଷା ଦେବା ପାଇଁ ଆଉ ନୀତି ନିର୍ଘଣ୍ଟରେ ପ୍ରଥମେ ଚିହ୍ନିଛନ୍ତି ଭଗବାନ ନାରାୟଣଙ୍କୁ, ଯେଉଁ ନାରାୟଣଙ୍କୁ ଅତ୍ୟନ୍ତ ଭଲ ପାଆନ୍ତି, ଶ୍ରଦ୍ଧା କରନ୍ତି, ଭକ୍ତି କରନ୍ତି, ସେ ନାରାୟଣଙ୍କର ଯେମିତି କୌଣସି କାର୍ଯ୍ୟରେ ବିଳମ୍ବ ନ ହୁଏ, ସେଥିପାଇଁ ଏକାଦଶୀ ବ୍ରତର ମହିମାକୁ ଲକ୍ଷ୍ୟ କରି ଠିକ୍ ସମୟରେ ପୂର୍ଣ୍ଣାହୁତି ପ୍ରଦାନ କରିଦେଇଛନ୍ତି। ଏ ସମୟରେ ମହର୍ଷି ଦୁର୍ବାସା ଜାଣିଲେ, ଧ୍ୟାନରେ ଜାଣିଲେ, ଫେରି ନାହାନ୍ତି, ରାଜପ୍ରସାଦକୁ ଫେରି ନାହାନ୍ତି। ଦୁର୍ବାସା ତ ଜାଣିଛନ୍ତି, କ୍ରୋଧରେ ଜର୍ଜରିତ ହେଇଛନ୍ତି, ଆଉ କ୍ରୋଧରେ ଏମିତି ଜର୍ଜରିତ, ସାମାନ୍ୟ ଜଣେ କ୍ଷତ୍ରିୟ, ସାମାନ୍ୟ ଜଣେ କ୍ଷତ୍ରିୟ ଏତେ ବଡ଼ ଅପରାଧ କେମିତି କରିପାରେ? ଆପଣ ତ ସମସ୍ତେ ଜାଣିଛନ୍ତି ମହର୍ଷି ଦୁର୍ବାସା, ଦୁର୍ବାସା ଭଳିଆ ଋଷି ଯେତେବେଳେ ରାଗି ଯାଆନ୍ତି, ସଂସାର ପ୍ରତି କ୍ଷତି କ'ଣ ଆସେ? ଇଏ ହେଉଛନ୍ତି ପୃଥିବୀର ଚକ୍ରବର୍ତ୍ତୀ ସମ୍ରାଟ, କ'ଣ କ୍ଷତି ହେବ? ଏଡ଼େ ବଡ଼ ବିଷ୍ଣୁ ଭକ୍ତିରେ ଜାଗ୍ରତ ହେଇଥିବା ବିଷ୍ଣୁ ଭକ୍ତ ସୁରକ୍ଷା କ'ଣ ପାଇପାରିବେ? ହଁ, ଆଉ ପାଖରେ ଥିବା ସୁଦର୍ଶନ କ'ଣ ସୁରକ୍ଷା ଦେବେ? କ'ଣ ହବ ଏ ଘଟଣା? ନିଶ୍ଚିତ ଆଲୋଚନା କରିବା, କିନ୍ତୁ ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଲେଣି। ବାଣୀକୁ ଆଜି ପାଇଁ ଦେଉଛୁ ବିଶ୍ରାମ। ଆମେ ଏ କଥାର ଆଲୋଚନା ଆହୁରି ହେବ ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିଥାନ୍ତୁ। ଆମକୁ ଆଜି ପାଇଁ ବିଦାୟ ଦିଅନ୍ତୁ। ଦୁଇବାର ଥରେ ଭଗବାନଙ୍କର ନାମକୁ ଜପନ କରନ୍ତୁ। ଓମ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ
ବାସୁଦେବାୟ।
ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ବାସୁଦେବାୟ।